ରାଜଧାନୀରେ ଫାଟିଲା ଟ୍ରାନ୍ସଫର୍ମର। ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି 4 ଜଣ ଗୁରୁତର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମଫେଡ୍ ଅଫିସ ଗେଟ୍ ସମ୍ମୁଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟିଯାଇଛି। ସକାଳ ପ୍ରାୟ 5:30 ସମୟରେ ହଠାତ୍ ଟ୍ରାନ୍ସଫର୍ମର ବ୍ଲାଷ୍ଟ ହୋଇଯାଇଥିଲା। ଫଳରେ ପାଖରେ ଥିବା ଜଳଖିଆ ଦୋକାନ ଜଳି ନଷ୍ଟ ହୋଇଯାଇଛି। ଜଳଖିଆ ଦୋକାନୀଙ୍କ ସମେତ ପାଖରେ ଥିବା 4 ଜଣ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟାଟା ପାୱାରର ଚିଫ୍ ସିକ୍ୟୁରିଟି ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ଆହତଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ଟାଟା ପାୱାର ବହନ କରିବ ବୋଲି ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ସିଧାସଳଖ ମୋ ସହଯୋଗୀ ରଶ୍ମିତା ଦାସ ଯୋଡ଼ି ହେଉଛନ୍ତି। ଏବଂ ରଶ୍ମିତା, ଇଏ ଯେଉଁ ସକାଳ 5:30ର ଖବର, ହଠାତ୍ କ'ଣ ହେଲା? ପ୍ରତ୍ୟକ୍ଷଦର୍ଶୀ କିଛି ଅଛନ୍ତି କି? କ'ଣ ସୂଚନା ଦେଉଛନ୍ତି? ହଠାତ୍ ଟ୍ରାନ୍ସଫର୍ମର ଫାଟିଲା କିଭଳି ଭାବରେ ଏବଂ କେତେ ପାଖରେ ଥିଲା ସେ ଜଳଖିଆ ଦୋକାନ, ଯିଏକି ପୁରା ପୋଡ଼ିକି ଛାରଖାର ହେଇଯାଇଛି ଏବଂ 4 ଜଣ ଆହତ ମଧ୍ୟ ହେଇଛନ୍ତି, କିଭଳି ସେମାନଙ୍କର ଅବସ୍ଥା ମଧ୍ୟ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଇତିଶ୍ରୀ, ଯେହେତୁ ଭୋର 5:30ର ସମୟ ଥିଲା ଏବଂ 5:30 ସମୟରେ କେବଳ ଜଳଖିଆ ଦୋକାନୀ ଯେଉଁମାନେ ଏଇ ଟ୍ରାନ୍ସଫର୍ମର ନିକଟରେ ତାଙ୍କ ଦୋକାନ କରିଛନ୍ତି, ଆପଣଙ୍କୁ ମୁଁ ସିଧାସଳଖ ସେଇ ଦୃଶ୍ୟ ଆଗ ପ୍ରଥମେ ଦେଖେଇବି। ଏଇ ଦୁଇଟି ଜଳଖିଆ ଦୋକାନୀ ଯେଉଁମାନେ କି ଟ୍ରାନ୍ସଫର୍ମର ତଳେ ଦୋକାନ କରିଛନ୍ତି ଏବଂ ଭୋର 5ଟା ବେଳୁ ସେମାନେ ଆସିଥାନ୍ତି। ଯେହେତୁ ଜଳଖିଆ ଦୋକାନ, ଲୋକମାନେ ସକାଳୁ ଜଳଖିଆ ଖାଇବା ଆରମ୍ଭ କରିବେ, ସେଥିପାଇଁ ବାପ ପୁଅ ଦୁଇ ଜଣ ଆସିଥିଲେ ଏବଂ ପୁଅର ବୟସ ପାଖାପାଖି 14ରୁ 15 ବର୍ଷ ହେବ ଏବଂ ବୟସ୍କ ଏବଂ ତାଙ୍କ ବାପା ଦୁଇ ଜଣ ଏଇ ଦୋକାନରେ ବସିକି ପ୍ରସ୍ତୁତି କରିଥିଲେ ଜଳଖିଆକୁ ନେଇକି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ। ଏବଂ ସେଇ ଉପରେ ଦେଖନ୍ତୁ ଗୋଟେ ଆମ୍ବ ଗଛ ରହିଛି ଏବଂ ଟ୍ରାନ୍ସଫର୍ମରଟି ରହିଛି। ଟ୍ରାନ୍ସଫର୍ମର ଭୋର 5:30 ବେଳକୁ ହଠାତ୍ ଟ୍ରାନ୍ସଫର୍ମର ରେ ନିଆଁ ଲାଗିଲା ଏବଂ ଫାଟିଲା, ଯାହା ଲୋକ ଦେଖିଲେ ଏବଂ ସେଇଥିରୁ କିଛି ତେଲ ମଧ୍ୟ ବାହାରିକି ତଳେ ପଡ଼ିଲା, ଯାହାକୁ ନେଇ ଏଇ ଯେଉଁ ଦୋକାନରେ ଯେଉଁ ଦୁଇ ଜଣ ବାପ ପୁଅ ରହିଥିଲେ ଏବଂ ତାଙ୍କ ପଡ଼ିଶା ଦୋକାନରେ ମଧ୍ୟ ଆଉ ଦୁଇ ଜଣ ରହିଥିଲେ, ଏଇ ଚାରି ଜଣଙ୍କ ଉପରେ ତାର ପ୍ରଭାବ ପଡ଼ିଲା। କିନ୍ତୁ ବିଶେଷ କରି କୁହାଯିବ, ଯେଉଁ ଦୋକାନଟି ଆମେ ପ୍ରଥମେ ଆପଣଙ୍କୁ ଦେଖାଉଛୁ, ଏହା ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି। ଯେଉଁ ଦୋକାନଟି ଏଇଠି ଯେଉଁ ରହିଥିଲେ ବାପ ପୁଅ ଦୁଇ ଜଣ, ସେମାନେ ଗୁରୁତର ଆହତ ହୋଇଛନ୍ତି। ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ, ତାଙ୍କୁ ଷ୍ଟ୍ରେଚରରେ ନେଇକି ଲୋକମାନେ ନେଇକି ଯାଇଛନ୍ତି ଏବଂ ସେ ପୁଅ ଉପରେ ମଧ୍ୟ ନିଆଁ ଲାଗିଥିଲା, ଯାହାକୁ ପ୍ରତ୍ୟକ୍ଷଦର୍ଶୀ କିଛି ଜଣ ଲିଭେଇଥିଲେ ଏବଂ ତାପରେ ଆମ୍ବୁଲାନ୍ସକୁ ଡକା ହେଇଥିଲା। ତେବେ ଏଇ ଟ୍ରାନ୍ସଫର୍ମରରେ କେଉଁ କାରଣରୁ ବ୍ଲାଷ୍ଟ ହେଲା ଏବଂ କେଉଁ କାରଣରୁ ନିଆଁ ଲାଗିଲା, ତାହା ବର୍ତ୍ତମାନ ଏବେ ତଦନ୍ତ ଚାଲିଛି ଏବଂ ଟାଟା ପାୱାରର ଯେଉଁ ଚିଫ୍ ସିକ୍ୟୁରିଟି ଅଛନ୍ତି, ସେ ଆସିକି ବର୍ତ୍ତମାନ ଏଠି ତନାଘନା କରିଥିଲେ କେଉଁ କାରଣରୁ ନିଆଁ ଲାଗିଛି ଏବଂ ଏଠୁ କିଛି ଭିଜୁଆଲ ସେମାନେ ସଂଗ୍ରହ କରିକି ନେଇଛନ୍ତି। କିନ୍ତୁ ସଠିକ୍ ଭାବରେ ଏବେ ସୂଚନା ଦେଇନାହାନ୍ତି ଯେ କାରଣ କ'ଣ। କିନ୍ତୁ ଯାହା ରହିଛି ଯେ ଟ୍ରାନ୍ସଫର୍ମର ତଳେ କୌଣସି ଦୋକାନ ରହିବା କଥା ନୁହେଁ, ଯେହେତୁ ଟ୍ରାନ୍ସଫର୍ମର ର ଯେଉଁ ଇଫେକ୍ଟଟା ରହୁଛି, ଯେକୌଣସି କାରଣରୁ ବେଳେବେଳେ ଟ୍ରାନ୍ସଫର୍ମରର ନିଆଁ ଲାଗିବା ଘଟଣା ସାମ୍ନାକୁ ଆସେ।
ନିହାତି।
ସେଥିପାଇଁ ସବୁବେଳେ କୁହାଯାଏ ଟ୍ରାନ୍ସଫର୍ମର ତଳେ କୌଣସି ଦୋକାନ ରହିବ ନାହିଁ।
ହଁ ହଁ।
କିନ୍ତୁ ଏଇଠି ଦୀର୍ଘ ଦିନ ହେଲାଣି ଦୋକାନ କରିଥିଲେ, ମଝିରେ ମଧ୍ୟ ୟାଙ୍କୁ ବାହାର କରାଯାଇଥିଲା, କିନ୍ତୁ ଏବେ ପୁଣି ଆମେ ଦେଖିଛୁ ଯେ ଟ୍ରାନ୍ସଫର୍ମର ତଳେ ହିଁ ଦୋକାନ କରାଯାଇଛି। କିନ୍ତୁ ଟ୍ରାନ୍ସଫର୍ମର ନିଆଁ ଲାଗିବା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ଟ୍ରାନ୍ସଫର୍ମର ବ୍ଲାଷ୍ଟ ହେଲା ଏବଂ କାହିଁକି ସେଥିରୁ ନିଆଁ ଲାଗିଲା? ଯଦିଓ କହିପାରିବା ଲୋଡ୍ ଅଧିକ ହୋଇଥାଇପାରେ ବା ଯେଉଁ ଅଏଲିଂ କରାଯାଏ, ଯେଉଁ ତେଲଟା ଥାଏ ତା ଯଦି ଠିକ୍ ଭାବରେ ପଡ଼ିନଥିବ, ଏମିତି ବିଭିନ୍ନ ପ୍ରକାର କାରଣ ରହିଛି ଯେଉଁଥିପାଇଁ ଟ୍ରାନ୍ସଫର୍ମରରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଛି।
ହୁଁ।
କିନ୍ତୁ ତାହା ଆମେ ତଦନ୍ତ ପରେ ହିଁ ସଠିକ୍ ଭାବରେ ଟାଟା ପାୱାର ସେ ଭାବରେ ସ୍ପଷ୍ଟୀକରଣ ଦେଇପାରିବେ କେଉଁଠି ରହିଥିଲା ଅସୁବିଧା। କିନ୍ତୁ ଦୋକାନ ରହିଥିବାରୁ ଆଜି ଏହି ପ୍ରକାର ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ ଚାରି ଜଣ ମୁଖ୍ୟତଃ ଇଞ୍ଜୋର୍ଡ ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଦୁଇ ଜଣଙ୍କ ଅବସ୍ଥା ଠିକ୍ ରହିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଅଛନ୍ତି। ଜଣେ କ୍ୟାପିଟାଲ ହସ୍ପିଟାଲ, ଆଉ ଜଣଙ୍କୁ SCB ରେ ସ୍ଥାନାନ୍ତର କରାଯାଇଛି। କିଛି ଲୋକେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେଉଁମାନେ ଏଠି। ଭାଇନା, ଆପଣ ଏଠି ପ୍ରାୟ ଟାଇମ୍ ଦେଖିଥିବେ ଜଳଖିଆ ଦୋକାନୀ ରୁହନ୍ତି, ଆପଣ ଆସିଛନ୍ତି? ଆସିନାହାନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀ ଏବେ ଯେହେତୁ ଆସିଛନ୍ତି, ସେମାନେ ଏଇ ଯେଉଁ ଘଟଣା ଘଟିବା ପରେ ସାମ୍ନାକୁ ଆସିଛନ୍ତି। କିନ୍ତୁ ଯେଉଁମାନେ ସକାଳେ ଥିଲେ, ସେମାନେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ ଯାହା କହିଥିଲେ ଯେ ତାଙ୍କୁ ପ୍ରଥମେ ଗୋଟେ ସାଉଣ୍ଡ ଆସିଥିଲା, ଯେମିତି ଗୋଟେ ବ୍ଲାଷ୍ଟ ହେଇଥାଏ ସେଇ ପ୍ରକାର ବ୍ଲାଷ୍ଟର ସାଉଣ୍ଡ ଆସିବା ପରେ ସେମାନେ ବାହାରକୁ ଆସିଥିଲେ ଏବଂ ଦେଖିଥିଲେ ଯେ ନିଆଁ ଜଳୁଛି ଏବଂ ଏଇ ଯେଉଁ ଦୋକାନଟି ରହିଛି, ଯେଉଁ ଜଳଖିଆ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ଲୋକଙ୍କ ଉପରେ ମଧ୍ୟ, ଲୋକ ମଧ୍ୟ ଜଳି ଯାଇଥିଲେ, ଯେଉଁମାନଙ୍କୁ ନେଇକି ସେମାନେ ନିଆଁକୁ ଆୟତ୍ତ କରି ଏବଂ ପୋଲିସ ଏବଂ ଆମ୍ବୁଲାନ୍ସକୁ ଡକେଇ ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଏଇଟା ଗୋଟେ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି ଟ୍ରାନ୍ସଫର୍ମରର ସେଫ୍ଟିକୁ ଦେଖାଯାଏ। ଟ୍ରାନ୍ସଫର୍ମର ସମ୍ମୁଖରେ ମଧ୍ୟ ଚାରିପଟେ ଗୋଟେ ବାଉଣ୍ଡ୍ରି ହେବା କଥା, ତାହା ମଧ୍ୟ ଟ୍ରାନ୍ସଫର୍ମର ପାଖରେ କରାଯାଇ ନାହିଁ।
ବିଲକୁଲ ବିଲକୁଲ।
ଯେଉଁ କହିପାରିବା ଯେ ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରକାରର ବିଦ୍ୟୁତ ଭାବରେ ମଧ୍ୟ ଏଇଟା ଗୋଟେ ଅବହେଳା ରହିଛି, ଯାହାର ଆଜି ପରିଣାମ ଏଠି ଭୋଗିବାକୁ ମିଳୁଛି। ଉଭୟ ପକ୍ଷରୁ ଏଇଟା ଭୁଲ ରହୁଛି, ଯେହେତୁ ଟ୍ରାନ୍ସଫର୍ମର ବି ନିୟମିତ ଭାବରେ ଚେକିଂ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ। ହଁ ହଁ,
କୋଉଠି ନା କୋଉଠି ଅସୁବିଧା ରହିଥିବ, କିନ୍ତୁ ସେଇ ଜାଗାରେ ଦୋକାନ ନ ରହିବା ମଧ୍ୟ ଆଉ ଗୋଟେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଦୋକାନକୁ ଏଠି ରଖାଯିବା କଥା ନୁହେଁ। ଆପଣ ଦେଖିବେ ରାଜଧାନୀର ବିଭିନ୍ନ ଜାଗାରେ ପ୍ରାୟ ଦେଖିବାକୁ ମିଳେ ଟ୍ରାନ୍ସଫର୍ମର ତଳେ ଦୋକାନୀମାନେ ଦୋକାନ।
ନିଶ୍ଚିତ ଭାବରେ। ଏବଂ ଆପଣ ଯେମିତି ରଶ୍ମିତା କହୁଛନ୍ତି, ଇଏ ଗୋଟେ ବଡ଼ ଜିନିଷ। ଗୋଟେ କଥା ଯେମିତି ଭାବରେ କହିଲେ, ଟ୍ରାନ୍ସଫର୍ମର ଯୋଉଠି ଥାଏ ତା ଚାରିକଡ଼େ ଗୋଟେ ପାଚେରୀ ବା ବାଉଣ୍ଡ୍ରି ଗୋଟେ ବୁଲେ, ଇଏ ଆମେ ଅନେକ ଜାଗାରେ ଦେଖିଛୁ, ଇଏ ନିଶ୍ଚିତ ଭାବରେ ନିୟମ ଥିବ। ଏବଂ ଦ୍ୱିତୀୟ ସବୁଠାରୁ ଗୁରୁତର କଥା ଯେ ତା ତଳେ ଯଦି କିଏ ଦୋକାନ କରୁଛନ୍ତି, ସେ ସଚେତନତା କିଭଳି ଅଣାଯାଇପାରିବ? କାରଣ ଏଭଳି ଆକ୍ସିଡେଣ୍ଟ ଆଗକୁ ନ ହେବ ଏ ନେଇକି କିଏ ଗ୍ୟାରେଣ୍ଟି ଦେଇପାରିବେନି ଏବଂ ଇଏ କରିପାରିବେ ନାହିଁ ଏକୁ ନେଇକି ସୁପରଭାଇଜ ବାରମ୍ବାର କରାଯାଉଛି କି? ଇଏ ଟାଟା ପାୱାର ବା ଯିଏ ରହିଛନ୍ତି ବିଦ୍ୟୁତ ବିଭାଗର, ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ଇଏ ଗୋଟେ ଦାୟିତ୍ୱ ଯେ ପ୍ରକୃତିରେ ସବୁ ଟ୍ରାନ୍ସଫର୍ମରକୁ ଚେକିଂ କରିବା, ତା ସହିତ ତା ଆଖପାଖର ପରିବେଶ କେମିତି ରହିଛି, ଯାଇକି କିଛି ଅଲଗା କିଛି ଅଘଟଣ ନ ଘଟିବ। ଆପଣ ଦେଖାଉଥିଲେ ଗଛ ବି ପୁରା ଟ୍ରାନ୍ସଫର୍ମରକୁ ଅଧା ଘୋଡ଼େଇକି ରହିଛି, ଗଛ ଡାଳ ମଧ୍ୟ କାଟିବା କଥା। ଇଏ ସବୁକୁ ନେଇକି ବାରମ୍ବାର ଚେକିଂ ସମୟ ଟାଇମ୍ ଟୁ ଟାଇମ୍ ବା ସମୟ ସମୟରେ କରାଯିବା ଉଚିତ, ଇଏ କରାଯାଉ ନାହିଁ, ଇଏ ସ୍ପଷ୍ଟ ରଶ୍ମିତା।
ନିଶ୍ଚିତ ଭାବେ ଇତିଶ୍ରୀ, କାହିଁକିନା ତାରି କାରଣରୁ ଆଜି ଯୋଉ କୋଉଠି ନା କୋଉଠି ଅବହେଳାଟା ରହିଛି, ଯୋଉଥିପାଇଁ ଆଜି ଏ ପ୍ରକାର ଅଘଟଣା ଘଟିଲା। ଆଉ ମୁଖ୍ୟତଃ 4 ଜଣ ଇଞ୍ଜର୍ଡ ହେଲେ ଏବଂ ତାଙ୍କ ଭିତରୁ 2 ଜଣ ଗୁରୁତ୍ୱ ମଧ୍ୟ ରହିଛନ୍ତି। ତେବେ ଲୋକଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। ଯଦି କୁହାଯିବ ତେବେ ଯୋଉ ବିଦ୍ୟୁତ ଆଇନ ରହିଛି ସେଥିରେ କୁହାଯାଇଛି ଯେଉଁ କୌଣସି ଜାଗାରେ ଟ୍ରାନ୍ସଫର୍ମର ରହୁଛି ସେ ଟ୍ରାନ୍ସଫର୍ମର କେବେ ବି ଆପଣ ମୁକୁଳା ରଖିପାରିବେ ନାହିଁ, ଟ୍ରାନ୍ସଫର୍ମର ବାଉଣ୍ଡ୍ରି ଭିତରେ ରହିବ ଏବଂ ସେଫ୍ଟି ମେଜର ସେ ଜାଗାରେ ନେବାର ଆବଶ୍ୟକତା ରହିଛି ଏବଂ ସେଇ ଜାଗାରେ କୌଣସି ଦୋକାନ ମଧ୍ୟ ରହିପାରିବେ ନାହିଁ, ଏଇଟା ତାଙ୍କର ନିୟମରେ ରହିଛି।
ଏକ୍ଜାକ୍ଟଲି। ହୁଁ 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 ହୁଁ
ଏବଂ ଏ ବାବଦରେ ବାରମ୍ବାର ଏଭିକ୍ସନ କରିବା ଦରକାର ଅଛି, ଲୋକଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି।
ହୁଁ
ତ କୋଉଠି ନା କୋଉଠି ଆମେ କହିପାରିବା ଅବହେଳା ହେଇଛି ନିଶ୍ଚିତ ଭାବେ, ଯାହାର ପରିଣାମ ଆଜି ଏଇ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଯୋଉ କୁହାଯାଏ ଯେ ଅଘଟଣ ଘଟିଲା ପରେ ହିଁ ଯାଇକି ଚେତା ପଶେ, ସେଇ ପ୍ରକାରର ଦୃଶ୍ୟ ଏବେ ଏଠି ଦେଖିବାକୁ ମିଳିଛି।
ଆମେ ଚେତୁ। ହୁଁ ହୁଁ ନାଇଁ, କିନ୍ତୁ ରଶ୍ମିତା ଇଏ ଗୋଟେ ବଡ଼ କଥା କହିଲେ, କାରଣ ଇଏ ଯଦି ଆମେ ସାରା ଭୁବନେଶ୍ୱରରେ ଅନ୍ତତଃ ଦେଖିବା, ଏଭଳି ଟ୍ରାନ୍ସଫର୍ମର ତଳେ କିଛି ଅଲଗା କିଛି ଡେ ଟୁ ଡେ ଲାଇଫରେ ଲୋକମାନେ ସେଠି କି କି କାମ କରୁଛନ୍ତି, କୋଉଠି ଦୋକାନ ହେଇଛି, କିଛି ଅଲଗା କିଛି ଜିନିଷ ହେଇଛି, ତେଣୁ ଇଏ ବର୍ତ୍ତମାନ ହାଇ ଟାଇମ୍ କୁହାଯାଇପାରିବ ଯେ କେବଳ ଇଏ ଅଘଟଣ ଘଟିଛି, ତେଣୁ ଇଏ ସମୟକୁ ନେଇକି ମଧ୍ୟ ହଉ ଆମେ ଇଏ ଚେକିଂ କରାଯାଇପାରିବ ଏବଂ ସଚେତନତା ଗୋଟେ ପ୍ରକାର ଅଣାଯାଇପାରିବ, ଗତ ଯାଇକି ଆଗକୁ ଯାଇକି କୌଣସି ପ୍ରକାର ଇଏ ପ୍ରକାର ଅଘଟଣ ଅନ୍ତତଃ ନ ଘଟୁ।
କିନ୍ତୁ ନିଶ୍ଚିତ ଭାବେ ନିଶ୍ଚିତ ଭାବେ ନିଶ୍ଚିତ, କାରଣ ଏଇ ପ୍ରକାରର ଅଘଟଣ ଘଟିବା, ଆଜି ଗୁରୁତର ଆହତ ହେଇଛନ୍ତି, ତାଙ୍କର ବର୍ତ୍ତମାନ ଅବସ୍ଥା କିପରି ଭାବରେ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଣା ନାହିଁ, କିନ୍ତୁ ବର୍ନ ୱାର୍ଡରେ ତାଙ୍କୁ ସିଫ୍ଟ କରାଯାଇଛି ଯେତିକି ସୂଚନା ରହିଛି।
ହୁଁ
ତେବେ ଆମେ କିଛି ପ୍ରତ୍ୟେକ ଦର୍ଶକକୁ ପଚାରିବା ଯେଉଁମାନେ ଏଠି ରହୁଛନ୍ତି, ଭାଇନା ଆପଣ ତ ଭୁବନେଶ୍ୱର ବୁଲୁଛନ୍ତି, ଟ୍ରାନ୍ସଫର୍ମର ପାର୍ଟରେ ଆପଣ ଦେଖିଥିବେ ପ୍ରାୟ ଦୋକାନ ରୁହେ, ତ ଏଇ ପ୍ରକାର ଦୃଶ୍ୟକୁ କ'ଣ କହିବେ?
ହୁଁ ହୁଁ
ମେନ୍ କଥା ହେଉଛି ରୋଡ଼ ସାଇଡ଼୍ରେ ଟ୍ରାନ୍ସଫର୍ମର ଅଛି, ତାର କୌଣସି ସେଫ୍ଟି ନାହିଁ। ଯେକୌଣସି ଦୋକାନ ରହିଲା ବି ଫାୟାର ହେଲା, ବର୍ତ୍ତମାନ ସିଏ ଅଫିସ୍ ଟାଇମ୍ରେ ବହୁତ ଲୋକ ଏଠି ରହୁଛନ୍ତି, ଚଳପ୍ରଚଳ ହେଉଛନ୍ତି। ବର୍ତ୍ତମାନ ସମସ୍ତେ ଏଞ୍ଜର୍ଡ ହେଇଥାନ୍ତେ ରହିଥିଲେ ଏଠି। ବର୍ତ୍ତମାନ ତ 4 ଜଣ ଏଞ୍ଜର୍ଡ ହେଇଛନ୍ତି, ବର୍ତ୍ତମାନ ସିରିୟସ୍ ଅଛନ୍ତି ତାଙ୍କ ପୁଅ।
ଆଜ୍ଞା, କଣ୍ଡିସନ ତାଙ୍କୁ।
ଟ୍ରାନ୍ସଫର୍ମର କୌଣସି ସେଫ୍ଟି ନାହିଁ, ଏ ଜାଗାରେ କୌଣସି ପିଣ୍ଡି ନାହିଁ କି ତାର ବାଡ଼ ନାହିଁ, କିଛି ନାହିଁ।
ନିଶ୍ଚିତ ଭାବରେ ଇଏ ରଶ୍ମିତା, ଇଏ ଯୋଉ ବ୍ୟକ୍ତି ଯାହା କହୁଛନ୍ତି ଯେ ପ୍ରକୃତରେ ଯଦି ଜଳଖିଆ ଯଦି ଇଏ ଘଟଣା 5:30ରେ ନ ହେଇକି 7:30ରେ ହେଇଥାନ୍ତା, ଆପଣ ଅନୁମାନ କରିପାରୁଥିବେ ଇଏ କେତେ ଭୟାବହ ଆହୁରି ହେଇଥାନ୍ତା। ଲୋକ ଗହଳି ଯଦି ଅଧିକ ଥାନ୍ତା ଆହୁରି କ'ଣ କ'ଣ ଅଘଟଣ ଘଟିଥାଇ ପାରନ୍ତା, କେତେ ଅମୂଲ୍ୟ ଜୀବନ ଉପରେ ପ୍ରଶ୍ନ ଚିହ୍ନ ଗୋଟେ ଲାଗିଯାଇଥାନ୍ତା। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ଘଟଣାସ୍ଥଳରେ ହିଁ ଥିଲେ, ଆମକୁ ଦେଖାଉଥିଲେ। ଏବଂ ଇଏ ନେଇକି ନ୍ୟୁଜ୍ 7 ପକ୍ଷରୁ ଗୋଟେ ଆମେ ଅପିଲ କରିବାକୁ ଚାହିଁବୁ, ଯେଉଁମାନେ ଏଭଳି ନିଜ ଜୀବନ ସହିତ ଖେଳୁଛନ୍ତି, ବିଦ୍ୟୁତ ଟ୍ରାନ୍ସଫର୍ମର ଆଖପାଖରେ କୌଣସି ଯଦି ଦୋକାନ କରିଛନ୍ତି ବା କୌଣସି ପ୍ରକାର କାର୍ଯ୍ୟକଳାପ ଜାରି ରଖୁଛନ୍ତି, ତେଣୁ ଦୂରେଇକି ରହନ୍ତୁ। ଏବଂ ଇଏ ମଧ୍ୟ ଅପିଲ ଅଛି ଯେ ଯେଉଁଭଳି ଭାବେ ବିଦ୍ୟୁତ ଆଇନ ଅନୁସାରେ ସବୁ ଟ୍ରାନ୍ସଫର୍ମର ଚାରିକଡ଼େ ଗୋଟେ ରହିବା କଥା ପାଚେରୀ, ଯେଉଁଠିକିନା ସାଧାରଣ ଲୋକ ଅନ୍ତତଃ ଯାଇପାରିବେନି, ଛୋଟ ପିଲା ଯାଇପାରିବେନି, ସିଏ ମଧ୍ୟ କରାଯାଉ, ବାରମ୍ବାର ଚେକିଂ କରାଯାଉ।